6 ବର୍ଷ ଆମକୁ ସେମିତି ଖଟେଇଲେ, ଏବେ ଦେବେ କହିକି ମଧ୍ୟ ଇନକ୍ରିମେଣ୍ଟ ଦେଲେ ନାହିଁ, 6ଟି ଇନକ୍ରିମେଣ୍ଟ। ଆରଥର ମଧ୍ୟ ଆନ୍ଦୋଳନ ହେଇଥିଲା, ସରକାର କହିଲେ ହଁ ବୁଝାଯିବ, କମିଟି ଗଠନ ହେଇଛି, ଆପଣମାନେ ଯାଆନ୍ତୁ। ଆମେ ସରକାର କଥା ମାନିକି ଚାଲିଯାଉଛୁ। ଯେହେତୁ ପିଲାମାନେ ସେଠି ଶ୍ରେଣୀରେ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି, ସେଇଥିପାଇଁ ଆମେ ପଳେଇ ଯାଉଛୁ। କିନ୍ତୁ ସରକାର ଆମ କଥା କିଛି ବି ବୁଝୁନାହିଁ। କିନ୍ତୁ ଏଥର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଉ ହଟିବୁ ନାହିଁ, ବରଂ ବିଦ୍ୟାଳୟ ବନ୍ଦ ହେବ, ଆମେ ଯିବୁ ନାହିଁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଯେଉଁ କ'ଣ ସବୁ ଆପଣମାନେ ଆସୁଛନ୍ତି, ଧାରଣା କରିଦେଉଛନ୍ତି, ବାରମ୍ବାର ଆସୁଛନ୍ତି, ଥରେ ନୁହେଁ ଦୁଇଥର ନୁହେଁ।
ଆମର ଦାବି ଗୁଡ଼ା ପୂରଣ ହେଉନି। ତେଣୁ ଆମର ଯେଉଁ 6 ବର୍ଷର ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲେ, ବେଠି ଖାଟିଛୁ କହିଥିଲେ, 1500 ଟଙ୍କାରେ ଆମେ ଚାକିରି କରିଛୁ। ତେଣୁ 50 ଟଙ୍କା ମଜୁରୀରେ ଆମେ ଚାକିରି କରିଛୁ। 6 ବର୍ଷ ଆମେ ବେଠି ଯାଇଛି। ତେଣୁ ଯଦି ଆମର ଜୁନିୟର ଛୁଆମାନେ ଆସିକି ସେମାନେ ଯଦି ରେଗୁଲାର ହେଇକି ଆମେ ମାନେ ଡାଇରେକ୍ଟ ପେମେଣ୍ଟ ପାଉଛନ୍ତି, ଆମେ କାହିଁକି ପାଇବୁନି? ଆମର କ'ଣ ଅସୁବିଧା ଯୋଗୁଁ ଆମକୁ ବା କ'ଣ କ୍ୱାଲିଫିକେସନ୍ କମ୍ ନା ଆମେ CTBT କରିନୁ ନା କେଉଁ ପାଇଁ ଆମକୁ ସେନୁ ବଞ୍ଚିତ କରାଯାଉଛି? ସେଇଥିପାଇଁ ଆମର ଏଇ ଦାବିଟା ଯେମିତି 6 ବର୍ଷର ଆମର ଇଏଟା ମୂଳ ଦରମାଟାକୁ ଆମ ସେଇଟାକୁ ରେଗୁଲାରାଇଜ୍ କରାଯାଉ, ଆଉ 4200 ଗ୍ରେଡ୍ ପେ ସେଟା ବି ଆମର ଦାବି। ତେଣୁ ଏଇ ଦୁଇଟା ଦାବି ମୁଖ୍ୟତଃ ସରକାର ଆମର।
ଆପଣ ଯେତେବେଳେ ଚାକିରି ଜଏନ୍ କଲେ, ଯେଉଁ ସରକାର ଥିଲେ, କ'ଣ ପାଇଁ ଏମିତି ଗୋଟେ କରିଦେଲେ ଯେ ଯେଉଁଟାରେ ଆପଣମାନେ ଏପର୍ଯ୍ୟନ୍ତ ହଇରାଣ ହେଉଛନ୍ତି?
ସରକାରଙ୍କର ଦୋଷ ନୁହେଁ। ସେତେବେଳେ କହୁଥିଲେ ଯେମିତି ମାନେ କାହିଁକି ସେଇଟା ତାଙ୍କ ସରକାରଙ୍କର ଦାୟିତ୍ୱ ନା, ସିଏ ଆମର ତାଙ୍କ ମାନେ ତାଙ୍କର ମାନେ ସିଏ ତାଙ୍କ ଶାସନ ଅଧୀନସ୍ଥ ଲୋକମାନଙ୍କୁ ବା ଚାକିରିଆମାନଙ୍କୁ କେମିତି ଦେବେ। ସେତେବେଳେ କହିଲେ ଆମ ଋଣ, ଆମ ଓଡ଼ିଶା ସେତେବେଳେ ଆମେ କହିଲେ ଋଣର ଅଛି। ଯେତେବେଳେ ନବୀନ ପଟ୍ଟନାୟକ 25 ବର୍ଷ ସରକାର ଭିତରେ ସିଏ ବି ମାନିଲେ ନାହିଁ, ତଥାପି ଆମେ ଏଇ ଯେତେବେଳେ ରେଗୁଲାର ବି ଆମେ ହେଇପାରୁନଥିଲେ। ତେଣୁ ଏଇଭଳିଆ ଦାବି କରିକି ସେ ଯାଉ ରେଗୁଲାରାଇଜଟା କରିଦେଲେ 6 ବର୍ଷ। କିନ୍ତୁ 6 ବର୍ଷ ରେଗୁଲାର, ତାପରେ ଯେତେବେଳେ ପୋଷ୍ଟିଂ ଆସୁଛୁ ଆମର, ସେଇ ଜିନିଷଟାକୁ ଆମକୁ କାହିଁକି ରେଗୁଲାରାଇଜ କରାଯାଉନି? ଅନ୍ୟମାନଙ୍କୁ ଦେବା ସତ୍ତ୍ୱେ ଆମକୁ କାହିଁକି ଦିଆଯାଉନି? ତେଣୁ ଏଇଟା ହେଉଛି ଆମର ଦାବି। ଆଉ ସାର୍।
ଏତେ ବର୍ଷ ହେଲା ଆସୁଥିଲେ, 24-25 ବର୍ଷ ହେଲା ଆସୁଥିଲେ ଏଠିକି ଧାରଣା ଦେବା ପାଇଁ। ଏଟା 24 ବର୍ଷର ଷ୍ଟାଣ୍ଡିଂ ସରକାର, ମାନେ 24 ବର୍ଷ ଧରି ଶାସନ କଲା, ଲମ୍ବା ଟାଇମ୍ ଧରି, କିନ୍ତୁ କିଛି ଶୁଣିଲାନି ଟିଚରଙ୍କ କଥା।
ନା, ଶୁଣି ନାହାନ୍ତି, କିଛିଟା ଶୁଣିଛନ୍ତି, କିନ୍ତୁ ଏଇଗୁଡ଼ା ମେନ୍ ଜିନିଷଟା ଶୁଣି ନାହାନ୍ତି।
କ'ଣ ଦରମା ବଢ଼ିନି, ଆଉ କ'ଣ ଶୁଣିଲେ ଲାଭ କ'ଣ?
ଦରମା ବଢ଼ି ନାହାନ୍ତି। ସେତେବେଳେ ଆମକୁ 1500ରୁ ଆମେ 2000 କଲେ, 2000ରୁ ଏଇଭଳିଆ ଆମକୁ 50 25 ହଜାର କରିକି ଆମକୁ ବଢ଼େଇଛନ୍ତି, ବୁଝିପାରିଲେ? ତେଣୁ ଆମେ ତ ବୟସ ଚାଲି ଯାଉଛୁ, ଆମେ କଥା କାଲିକି ଆମେ ମାନେ ରିଟାୟାର କରିଯିବା। ଏଭଳିଆ ଆମ ଶିକ୍ଷକ ଭାଇ ଭଉଣୀ ମଧ୍ୟ ଚାକିରିରୁ ଅବସର ନେଇ ସାରିଲେଣି।
ଛୁଆ ପିଲା ଚାକିରି କରିବେନି, ଛୁଆ ପିଲା ଚାକିରି କରିବେନି।
ହଁ, ତେଣୁ ସେମାନେ ମଧ୍ୟ ପାଇନାହାନ୍ତି, ନ୍ୟାଯ୍ୟ ଦାବି ବଞ୍ଚିତ ହେଇକି ଚାଲିଗଲେ। ପୁଣି ଗଲା ଥର ଆମେ ବି ଆସିଥିଲୁ ମା ସଂଖ୍ୟାରେ, ଆମେ 4 ଦିନ 3 ଦିନ ଆମେ ଟିକେ ଧାରଣା ଦେଇକି ଆମକୁ ମାନେ ଭୂତି ଦେଇ ପଳେଇଲେ, ମାନେ କହିଲେ ଯେ ଆପଣମାନେ ପଳାନ୍ତୁ, ଆପଣଙ୍କ ଦାବି ଯଥା ଶୀଘ୍ର ପୂରଣ ହେଇଯିବ। ତେଣୁ ପୂରଣ କରିପାରିଲେ ନାହିଁ। ତେଣୁ ପୁଣି ସେଇଥିପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା।
ଏଥର ଭରସା ଅଛି ସରକାର ଉପରେ?
ଏଥର ଏ ସରକାର ପରେ ଆମର 100।